ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 1 ଏପ୍ରିଲ ଠାରୁ 7 ଏପ୍ରିଲ ପର୍ଯ୍ୟନ୍ତ କିଭଳି ଭାବରେ 12ଟି ରାଶିର ଦିନ କଟିବ ଦେଖିବା, ଜାଣିବା ଭାଗ୍ୟ ଭବିଷ୍ୟ ବିଷୟରେ, କିଭଳି ଭାବରେ ରହିବ ଆପଣମାନଙ୍କର ଶରୀରର ଅବସ୍ଥା, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା କିଭଳି ଭାବରେ କଟିବ ଦେଖିବା, କର୍ମମୟ ଜୀବନ କିଭଳି ଭାବରେ କଟିବ, ପ୍ରତିକାର ବିଷୟରେ ମଧ୍ୟ ଜାଣିବା। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ବୃହସ୍ପତି ମେଷରେ, କେତୁ କନ୍ୟାରେ, ଶୁକ୍ର ମଙ୍ଗଳ ଶନି କୁମ୍ଭରେ, ରାହୁ ରବି ବୁଧ ମୀନରେ, ଚନ୍ଦ୍ର ଧନୁ ମକର କୁମ୍ଭ ରାଶିରେ ଗୋଚର କରିବେ। ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭାଶୁଭ। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ପରିଶାନ ଭରା ଦେଖାଦେବ। ଅନାବଶ୍ୟକ କାର୍ଯ୍ୟରେ ଆପଣଙ୍କର ସମୟ ଅତିବାହିତ ହେବ। ବାହନ ଚଳାଇବା ସମୟରେ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ବିନା ପରାମର୍ଶରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ମଙ୍ଗଳ ଓ ବୁଧବାର ଆପଣଙ୍କୁ ସମସ୍ୟାରୁ ମୁକ୍ତି ମିଳିବ। କାର୍ଯ୍ୟ ବୃଦ୍ଧି ପାଇବ, ଆୟ ବୃଦ୍ଧି ହେବ, ବିରୋଧୀ ପରାସ୍ତ ହେବେ, ଯୋଜନା ମୁତାବକ କାର୍ଯ୍ୟ ଆପଣଙ୍କର ପୁରା ହେବ। ଗୁରୁବାର ଓ ଶୁକ୍ରବାର ଆପଣଙ୍କୁ ସମସ୍ତ ଦିଗରୁ ସହଯୋଗ ମିଳିବ। ବିବାଦରେ ଆପଣ ବିଜୟୀ ହେବେ। ଉଚିତ ପରାମର୍ଶ ମଧ୍ୟ ଆପଣ ପାଇବେ। ଶନି ଓ ରବିବାର ଆପଣଙ୍କର ଅଚାନକ ଧନଲାଭ ହେବା ସଙ୍ଗେ ସଙ୍ଗେ ମିତ୍ର ଆପଣଙ୍କୁ ସହଯୋଗ କରିବେ। ପାରିବାରିକ ମହଲ ଆପଣଙ୍କର ଆନନ୍ଦପୂର୍ଣ୍ଣ ରହିବ। ବ୍ୟବସାୟ କାରବାରରେ ଆପଣଙ୍କର ଟିକେ ମାନ୍ଦା ରହିବ। ଚାକିରି କ୍ଷେତ୍ରରେ କୌଣସି ସମସ୍ୟା ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ ବିଚଳିତ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଥଣ୍ଡା, କାଶ, ତ୍ୱଚାଜନିତ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଜୀବନସାଥୀ ଆପଣଙ୍କୁ ସହଯୋଗ କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ ସପ୍ତାହ ଆପଣଙ୍କର ବହୁତ ଭଲରେ କଟିବ। ସବୁ କ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିବ। ଆୟ ଆପଣଙ୍କର ଭଲ ହେବ। ସନ୍ତାନ ସୁଖ ଆପଣଙ୍କୁ ମିଳିବ। ଭାଗ୍ୟ ଆପଣଙ୍କର ସାଥ ଦେବ। ସମୟ ଅନୁସାରେ ଆପଣଙ୍କର କାର୍ଯ୍ୟ ପୂରଣ ହେବ। ମଙ୍ଗଳବାର, ବୁଧବାର ଆପଣଙ୍କର କିଛି ଚିନ୍ତାଜନିତ ପରିସ୍ଥିତି ଉପୁଜିପାରେ। ବିବାଦ ଠାରୁ ଟିକେ ଦୂରେଇ ରହିବା ଆବଶ୍ୟକ। ଅନାବଶ୍ୟକ ଖର୍ଚ୍ଚ ହେବ। ଆୟ ଆପଣଙ୍କର କମ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର କିଛି ସମସ୍ୟା ଦେଖା ଦେଇପାରେ। ଗୁରୁବାର ଓ ଶୁକ୍ରବାର ଆପଣଙ୍କର ପୁରୁଣା ବନ୍ଧୁଙ୍କ ସଙ୍ଗେ ସାକ୍ଷାତ ହେଇପାରେ ଓ ସାହାଯ୍ୟ ମଧ୍ୟ ମିଳିପାରେ। ଅଯଥା ସମୟ ନଷ୍ଟ ନ କରିବା ପାଇଁ ଆପଣଙ୍କୁ ପରାମର୍ଶ ଦିଆଯାଉଛି। ଅଯଥା ସମୟ ନଷ୍ଟରୁ ଆପଣ ଦୂରେଇ ରୁହନ୍ତୁ। ଶନିବାର, ରବିବାର ଆୟରେ ଆପଣଙ୍କର ବୃଦ୍ଧି ହେବ। ବାହନ ସୁଖ ମିଳିବ। ପରିବାର ସଙ୍ଗେ ଆପଣ ଭ୍ରମଣ କରିପାରନ୍ତି। ବ୍ୟବସାୟ କାରବାର ଆପଣଙ୍କର ଟିକେ ମାନ୍ଦା ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କର ତନାବ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ରହିବ ନାହିଁ। ଥଣ୍ଡା, ବେକ, ପିଠିରେ ଆପଣଙ୍କର ଯନ୍ତ୍ରଣା ହେଇପାରେ। ବୈବାହିକ ଜୀବନ ଆପଣଙ୍କର ସୁଖଦପୂର୍ଣ୍ଣ ରହିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭ ଆପଣଙ୍କର ଭଲରେ କଟିବ ନାହିଁ। ଅଜଣା ଭୟ ଆପଣ ମନକୁ ବ୍ୟସ୍ତ କରିବ। ବିରୋଧୀ ଆପଣଙ୍କ ପଛରେ ଲାଗିବେ। ବିବାଦୀୟ ମାମଲାରେ ଆପଣ ଫସି ଯାଇପାରନ୍ତି। ପୁରୁଣା ସମସ୍ୟା ଆପଣଙ୍କର ପୁନର୍ବାର ଦେଖା ଦେଇପାରେ। ମଙ୍ଗଳବାର, ବୁଧବାର ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। କାର୍ଯ୍ୟରେ ସୁଧାର ଆସିବ। ଆୟ ଭଲ ହେବ। ଯୋଜନାରେ ଆପଣ ସଫଳ ହେବେ। ବରିଷ୍ଠ ଅଧିକାରୀ ଆପଣଙ୍କୁ ସହଯୋଗ କରିବେ। ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। ଗୁରୁବାର ଓ ଶୁକ୍ରବାର ପୁନଃ ଆପଣଙ୍କର ଅନାବଶ୍ୟକ ପରିଶାନି ଦେଖା ଦେଇପାରେ। ଶନିବାର ସକାଳୁ ଆପଣଙ୍କର ସମସ୍ୟାରେ ସୁଧାର ଆସିବ। ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ। ବ୍ୟବସାୟ କାରବାରରେ ସୁଧାର ହେବ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଭଲ ରହିବ। ଦାନ୍ତ, ପାଦ ଓ ପିଠିରେ ଆପଣଙ୍କର ଏ ସପ୍ତାହରେ ଯନ୍ତ୍ରଣା ଦେଖା ଦେଇପାରେ। ଅବିବାହିତମାନଙ୍କ ପାଇଁ ବିବାହ ପ୍ରସ୍ତାବ ମିଳିପାରେ।
କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ, ସପ୍ତାହର ଆରମ୍ଭରେ ଆପଣଙ୍କର ସନ୍ତାନ ସୁଖ ଓ ସହଯୋଗ ପ୍ରାପ୍ତି ହେବ। ଆୟ ଭଲ ହେବ, କାର୍ଯ୍ୟରେ ସୁଧାର ଆସିବ, ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଯାତ୍ରା କରିବାର ଯୋଗ ବନିପାରେ। ମଙ୍ଗଳବାର ଓ ବୁଧବାର ଆପଣଙ୍କର ତନାବ ବୃଦ୍ଧି ପାଇବ। ବିରୋଧୀମାନେ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ଯୋଜନାରେ ଆପଣ ବିଫଳ ହେବେ। ବ୍ୟୟ ଆପଣଙ୍କର ଅଧିକ ହେବ। ଗୁରୁବାର, ଶୁକ୍ରବାର ଆପଣଙ୍କର ସବୁଠୁ ଶ୍ରେଷ୍ଠ ଦିନ ରହିବ। ଆୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆପଣଙ୍କର ସହଯୋଗ ପ୍ରାପ୍ତି ହେବ। ଶନିବାର ସନ୍ଧ୍ୟାରୁ ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। କୌଣସି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ବିବାଦ ଠାରୁ ଦୂରେଇ ରୁହନ୍ତୁ। ପୁଞ୍ଜି ନିବେଶ କରୁଛନ୍ତି ତ ଭାବିଚିନ୍ତି କରନ୍ତୁ, ନଚେତ ଆପଣଙ୍କର ନୁକସାନ ହେଇପାରେ। ଚାକିରି କ୍ଷେତ୍ରରେ ସତର୍କ ରହିବା ଆବଶ୍ୟକ। ବିଦ୍ୟାର୍ଥୀଙ୍କ ପାଇଁ ପାଠପଢ଼ା ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଖି, ପେଟ, କାନରେ ଆପଣଙ୍କର ଯନ୍ତ୍ରଣା ହେଇପାରେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ, ସପ୍ତାହର ଆରମ୍ଭରେ ଆପଣଙ୍କର ମନ ଉଦାସ ଭାବରେ କଟିବ। କାର୍ଯ୍ୟରେ ମନ ଲାଗିବ ନାହିଁ। ଆୟ କମ ହେବ, ଖର୍ଚ୍ଚ ଆପଣଙ୍କର ଅଧିକ ହେବ, ତନାବ ଆପଣଙ୍କର ବୃଦ୍ଧି ପାଇବ। ମଙ୍ଗଳବାର, ବୁଧବାର ଆପଣଙ୍କୁ ଟିକେ ଆରାମ ମିଳିବ, ସହଯୋଗ ପ୍ରାପ୍ତି ହେବ। ସମୟ ଅନୁସାରେ କାର୍ଯ୍ୟ ପୁରା ହେବ। ବିରୋଧୀମାନେ ଶାନ୍ତ ରହିବେ, ନିଜକୁ ସୁରକ୍ଷିତ ମନେ କରିବେ। ଗୁରୁବାର ଓ ଶୁକ୍ରବାର ଆୟରେ ଆପଣଙ୍କର ସୁଧାର ଆସିବ। ମିତ୍ର ଆପଣଙ୍କୁ ସହଯୋଗ କରିବେ। ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆପଣ ସଫଳ ହେବେ। ଶନିବାର ଠାରୁ ଆପଣଙ୍କୁ ଟିକେ ସତର୍କ ରହିବା ଆବଶ୍ୟକ। ସନ୍ତାନଙ୍କ ସଙ୍ଗେ କୌଣସି ବିବାଦ ହେଇପାରେ। କାହାରି ସାଙ୍ଗରେ ଥଟା ମଜା କରନ୍ତୁ ନାହିଁ, ପରିହାସ ଠାରୁ ଦୂରେଇ ରହନ୍ତୁ। ବ୍ୟବସାୟ କାରବାର ଆପଣଙ୍କର ସାମାନ୍ୟ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ସନ୍ତୁଷ୍ଟି ଆସିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ, ସପ୍ତାହର ଆରମ୍ଭରେ ଆପଣଙ୍କର ସମୟ ଅନୁକୂଳ ରହିବ। ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ, କାର୍ଯ୍ୟରେ ସଫଳତା ମିଳିବ। ମଙ୍ଗଳବାର ଓ ବୁଧବାର ଆପଣଙ୍କର ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କାହାରି ସାଙ୍ଗରେ ମଜାକ ଉଡ଼ାନ୍ତୁ ନାହିଁ। ସନ୍ତାନଙ୍କର ଯତ୍ନ ନେବା ଆବଶ୍ୟକ। ଆପଣ ଅପମାନିତ ହେଇପାରନ୍ତି। ଆୟ ଆପଣଙ୍କର ଭଲ ହେବ, କାର୍ଯ୍ୟରେ ମନ ଲାଗିବ, ମିତ୍ର ସହଯୋଗ କରିବେ। ଗୁରୁବାର ଓ ଶୁକ୍ରବାର ଆପଣଙ୍କୁ କୌଣସି ଯାତ୍ରା କରିବାକୁ ପଡ଼ିପାରେ। ଯୋଜନାରେ ସଫଳ ହେବେ, ଆୟ ବୃଦ୍ଧି ହେବ, ସନ୍ତାନଙ୍କ ସହଯୋଗ ମିଳିବ। ଶନିବାର ଓ ରବିବାର ଆପଣଙ୍କର ଧନ ପ୍ରାପ୍ତିର ଯୋଗ ବନିପାରେ। କୌଣସି ବଡ଼ ପ୍ରୋଜେକ୍ଟ ଆପଣଙ୍କ ହାତକୁ ନେଇପାରନ୍ତି। ବ୍ୟବସାୟରେ ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀ କୌଣସି ସମସ୍ୟା ସୃଷ୍ଟି କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଶରୀରରେ କୌଣସି ଆଘାତ ଆପଣଙ୍କର ଏ ସପ୍ତାହରେ ଲାଗିପାରେ। ଦାମ୍ପତ୍ୟ ଜୀବନରେ ଆପଣଙ୍କର କିଛି ତନାବ ଦେଖା ଦେଇପାରେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ, ସପ୍ତାହର ଆରମ୍ଭରେ ଆପଣଙ୍କର ମନ ଅନୁସାରେ କାର୍ଯ୍ୟରେ ସଫଳତା ହାସଲ କରିବେ। ଆୟ ଭଲ ହେବ, ଭାତୃ ସହଯୋଗ ମିଳିବ। ନୂତନ କର୍ମସଂସ୍ଥା ଆପଣ ଆରମ୍ଭ କରିପାରନ୍ତି। ଯୋଜନାରେ ସଫଳ ହେବେ। ମଙ୍ଗଳ ଓ ବୁଧବାର ଆପଣଙ୍କୁ ପାରିବାରିକ ସହଯୋଗ ମିଳିବ। ପରାକ୍ରମ ଶ୍ରେଷ୍ଠ ରହିବେ, ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ, ମିତ୍ର ସହଯୋଗ କରିବେ। ଗୁରୁବାର ଓ ଶୁକ୍ରବାର ଆପଣଙ୍କର ସମୟ ପ୍ରତିକୂଳ ରହିପାରେ। ଛୋଟମୋଟ ଯାତ୍ରା କରିପାରନ୍ତି। ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳିବ ନାହିଁ। କାର୍ଯ୍ୟଭାର ବୃଦ୍ଧି ପାଇବ। ଶନିବାର, ରବିବାର ଆପଣଙ୍କର ଦିନ ସୁଖଦପୂର୍ଣ୍ଣ ରହିବ। ବ୍ୟବସାୟ କାରବାରରେ କୌଣସି ସମସ୍ୟା ଦେଖା ଦେଇପାରେ। ଚାକିରି କ୍ଷେତ୍ରରେ ସମସ୍ୟାରେ କିନ୍ତୁ ସମାଧାନ ହେବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ସ୍ୱାସ୍ଥ୍ୟ କିନ୍ତୁ ଆପଣଙ୍କର ଟିକେ ଖରାପ ହେଇପାରେ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ, ଏ ସପ୍ତାହର ଆରମ୍ଭ ଆପଣଙ୍କର ଆନନ୍ଦଦାୟକ ରହିବ। ଆୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। କାର୍ଯ୍ୟ ସମୟ ଅନୁସାରେ ପୁରା ହେବ। ଆଇନ କାନୁନ ମାମଲାରେ ଆପଣ ସଫଳତା ହାସଲ କରିବେ। ମଙ୍ଗଳବାର ଓ ବୁଧବାର ଘରୋଇ କାର୍ଯ୍ୟରେ ଆପଣ ଟିକେ ଅଧିକ ବ୍ୟସ୍ତ ରହିବେ। ସ୍ଥାୟୀ ସମ୍ପତ୍ତି ଲାଭ ହେବ। ଶୁଭ ସମାଚାର ଆପଣ ପ୍ରାପ୍ତି ହେଇପାରନ୍ତି। ଗୁରୁବାର, ଶୁକ୍ରବାର ଦିନ ଆପଣଙ୍କର ଭଲରେ କଟିବ। ନୂତନ କର୍ମସଂସ୍ଥା ଆପଣ ପ୍ରାପ୍ତି ହେଇପାରନ୍ତି। ଭାତୃ ସହଯୋଗ ମିଳିବ। ଶନିବାର, ରବିବାର ଆପଣଙ୍କର ମନ ଉଦାସ ରହିବ। ଖର୍ଚ୍ଚ ବୃଦ୍ଧି ପାଇବ। ଅଯଥା ସମୟ ନଷ୍ଟ ହେବ। କେହି ନିକଟତର ବ୍ୟକ୍ତି ଆପଣଙ୍କୁ ଧୋକା ଦେଇପାରନ୍ତି। ବ୍ୟବସାୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେଇପାରେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଉନ୍ନତି କରିବେ। ଦାନ୍ତ ଓ ମୁଣ୍ଡବିନ୍ଧା ଜନିତ ସମସ୍ୟା ଏ ସପ୍ତାହରେ ଆପଣଙ୍କର ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ପରିଶାନୀ ଅଧିକା ରହିବ। ଅନାବଶ୍ୟକ ବ୍ୟୟ, ବିବାଦ, ଅସହଯୋଗ ଆପଣଙ୍କର ଦେଖାଦେବ। ଆୟ କମ ରହିବ। କାର୍ଯ୍ୟରେ ବାଧାବିଘ୍ନ ଦେଖାଦେବ। ମଙ୍ଗଳବାର ଓ ବୁଧବାର ସମୟ ଆପଣଙ୍କ ସପକ୍ଷରେ ରହିବ। ଆୟରେ ବୃଦ୍ଧି ହେବ। ଯୋଜନାରେ ଆପଣ ସଫଳ ହେବେ। ଧାର୍ମିକ କାର୍ଯ୍ୟରେ ଆପଣ ମନୋନିବେଶ କରିପାରନ୍ତି। ନୂତନ ଯୋଜନା ଆପଣ ବନେଇବେ। ଗୁରୁବାର ଓ ଶୁକ୍ରବାର ଆପଣଙ୍କର ଯାତ୍ରା ଯୋଗ ବନିପାରେ। କୌଣସି ମାଙ୍ଗଳିକ ଉତ୍ସବରେ ଆପଣ ଯୋଗଦାନ କରିପାରନ୍ତି। ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ମନରେ ଆପଣଙ୍କର ସକାରାତ୍ମକ ଭାବନା ଜାଗ୍ରତ ହେବ। ବ୍ୟବସାୟରେ ସୁଧାର ଆସିବ। ଚାକିରି କ୍ଷେତ୍ରରେ କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଅନୁକୂଳ ରହିବ ନାହିଁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବୈବାହିକ ଜୀବନରେ କିଛି ତନାବ ଆପଣଙ୍କର ଦେଖା ଦେଇପାରେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କ ପାଇଁ ଭଲରେ କଟିବ। ଧନ ଲାଭର ଯୋଗ ବନିପାରେ। କାର୍ଯ୍ୟ ବୃଦ୍ଧି ପାଇବ। ସହଯୋଗ ପ୍ରାପ୍ତି ହେବ। ମଙ୍ଗଳବାର, ବୁଧବାର ଦିନ କୌଣସି ଦୁଃଖଦ ସମାଚାର ଆପଣଙ୍କୁ ମିଳିପାରେ। ମନ ବ୍ୟସ୍ତ ବିବ୍ରତ ରହିବ। ସମ୍ଭାଳି କରି ରହିବା ଆବଶ୍ୟକ। ଆୟ କମ ହେବ, ଖର୍ଚ୍ଚ ଅଧିକ ହେବ। କର୍ମକ୍ଷେତ୍ରରେ ସାବଧାନୀ ରଖିବା ଆବଶ୍ୟକ। ଗୁରୁବାର, ଶୁକ୍ରବାର ଆପଣଙ୍କର ସମସ୍ୟାରେ ସୁଧାର ଆସିବ। ସମୟ ଭଲରେ କଟିବ। ମନରେ ପ୍ରସନ୍ନତା ଦେଖାଦେବ। ସନ୍ତାନ ସୁଖ ପ୍ରାପ୍ତି ହେବ। ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆପଣ ସଫଳ ହେବେ। ଶନିବାର ଓ ରବିବାର ଆପଣଙ୍କର ବିବାଦର ଅନ୍ତ ଘଟିବ। ଋଣ ସୁଝିବା ପାଇଁ ମୌକା ଆପଣ ପାଇବେ। ଘରୋଇ ଉପକରଣ କିଛି କିଣିପାରନ୍ତି। ପାରିବାରିକ ମହଲ ଆପଣଙ୍କର ଶାନ୍ତିରେ କଟିବ। ବ୍ୟବସାୟରେ ସ୍ଥିରତା ଆସିବ। ବିଦ୍ୟାର୍ଥୀମାନେ ମନ ମୁତାବକ ପରିଣାମ ପାଇବେ। ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ଠିକଠାକ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର କାର୍ଯ୍ୟରେ ଅଧିକତା ଦେଖାଦେବ। ପିତାଙ୍କ ଠାରୁ ସହଯୋଗ ମିଳିବ। ଆୟ ଭଲ ହେବ। ନୂତନ କାର୍ଯ୍ୟ ଆପଣ ହାତକୁ ନେଇପାରନ୍ତି। ଯାତ୍ରା ବି କୌଣସି ପ୍ରକାର ଆପଣ କରିପାରନ୍ତି। ମଙ୍ଗଳବାର, ବୁଧବାର ଆପଣଙ୍କର ଆୟ ବୃଦ୍ଧି ହେବା ସଙ୍ଗେ କାର୍ଯ୍ୟରେ ସଫଳତା ମିଳିବ। ସନ୍ତାନକୁ ନେଇ ଗର୍ବ ଅନୁଭବ କରିବେ। ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। ଗୁରୁବାର, ଶୁକ୍ରବାର ଆପଣଙ୍କର ଯାତ୍ରାରେ ଥକା ଆପଣ ଅନୁଭବ କରିବେ। ତନାବ ବୃଦ୍ଧି ପାଇବ। ଖର୍ଚ୍ଚ ଅଧିକ ହେବ। କାହାରି ସଙ୍ଗେ ବିବାଦ ଆପଣଙ୍କର ହେଇପାରେ। ଆୟ କମ ହେବ। ସହଯୋଗ ଆପଣଙ୍କୁ ମିଳିବ ନାହିଁ। ଶନିବାର ଓ ରବିବାର ସମୟ ଆପଣଙ୍କ ପାଇଁ ଭଲରେ କଟିବ। ପରିବାର ସଙ୍ଗେ ସମୟ ଆପଣ ବିତେଇବେ। ବ୍ୟବସାୟ କିନ୍ତୁ ଆପଣଙ୍କର ସାମାନ୍ୟ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ରହିବ ନାହିଁ। ଥଣ୍ଡା ସର୍ଦ୍ଦିଜନିତ ଯନ୍ତ୍ରଣା ଏ ସପ୍ତାହରେ ଆପଣ ଭୋଗି ପାରନ୍ତି। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ମୀନରାଶି। ମୀନରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଆପଣଙ୍କର ଭାଗ୍ୟ ସାଥ ଦେବ। ପ୍ରଭାବ ବଢ଼ିବ ଓ ସହଯୋଗ ମଧ୍ୟ ମିଳିବ। ଆୟ ଭଲ ହେବ। ଆଇନ କାନୁନ ମାମଲାରେ ଆପଣ ସଫଳତା ହାସଲ କରିବେ। ମଙ୍ଗଳବାର, ବୁଧବାର କାର୍ଯ୍ୟରେ ଆପଣଙ୍କର ଅଧିକତା ଦେଖାଦେବ। ଗୁରୁଜନଙ୍କ ଠାରୁ ସହଯୋଗ ପ୍ରାପ୍ତି ହେବେ। ମନ ଆପଣଙ୍କର ପ୍ରସନ୍ନ ରହିବ। ବିରୋଧୀ ଶାନ୍ତ ରହିବେ। ବିବାଦରେ ଅନ୍ତ ଘଟିବ। ଗୁରୁବାର, ଶୁକ୍ରବାର ସମୟ ଆପଣଙ୍କର ବହୁତ ଭଲରେ କଟିବ। ଆୟ ବୃଦ୍ଧି ହେବ। ଅଟକିଥିବା କାର୍ଯ୍ୟ ପୁରା ହେବା ସଙ୍ଗେ ସଙ୍ଗେ ଧନ ପ୍ରାପ୍ତି ମଧ୍ୟ ହେବ। ଯାତ୍ରା କରିବାର ଯୋଜନା ଆପଣ ବନେଇ ପାରନ୍ତି। କୌଣସି ମାଙ୍ଗଳିକ ଉତ୍ସବରେ ଆପଣ ଏ ସପ୍ତାହରେ ଯୋଗା ଦେଇପାରନ୍ତି। ଶନିବାର, ରବିବାର ମନ ଆପଣଙ୍କ ପାଇଁ ଅଶାନ୍ତ ରହିବ। ବ୍ୟୟଭାର ବୃଦ୍ଧି ପାଇବ। ସନ୍ତାନଙ୍କ ସଙ୍ଗେ ଝଗଡ଼ା ଝାଣ୍ଟି ହେଇପାରେ। ପାରିବାରିକ ମହଲ ଅଶାନ୍ତ ହେବ। ବ୍ୟବସାୟ କିନ୍ତୁ ସପ୍ତାହରେ ଆପଣଙ୍କର ଭଲ ଚାଲିବ। ଆପଣ ଲାଭାନ୍ୱିତ ହେବେ। ଚାକିରି କ୍ଷେତ୍ରରେ ଆପଣ ପ୍ରଶଂସନୀୟ ହେବେ। ବିଦ୍ୟାର୍ଥୀମାନେ ଉନ୍ନତି କରିବେ। ଶରୀରରେ କୌଣସି ଆଘାତ ଲାଗିପାରେ। ଜୀବନସାଥୀ ଆପଣଙ୍କୁ ସହଯୋଗ କରିବେ। ଏ ଥିଲା ଆମର 12ଟି ରାଶିର ଶୁଭାଶୁଭ ବିଚାର। ସାପ୍ତାହିକ ରାଶିଫଳ 1 ଏପ୍ରିଲରୁ 7 ଏପ୍ରିଲ ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ଓଡ଼ିଶାବାସୀଙ୍କର ଗ୍ରହ କଷ୍ଟ ଖଣ୍ଡନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ଜୟ ମାତା।